ଆରପାରିରେ ପୂର୍ବତନ ରାଜ୍ୟପାଳ ମୁରଲୀଧର ଭଣ୍ଡାରେ। ଓଡ଼ିଶାର ପୂର୍ବତନ ରାଜ୍ୟପାଳ ତଥା ବରିଷ୍ଠ ରାଜନେତା ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେଙ୍କର 95 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଭଣ୍ଡାରେଙ୍କ ବିୟୋଗରେ ରାଜ୍ୟପାଳ ରଘୁବର ଦାସ ଶୋକ ପ୍ରକାଶ କରିଛନ୍ତି। ରାଜ୍ୟପାଳ ରଘୁବର ଦାସ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଭଣ୍ଡାରେଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଓଡ଼ିଶାର ଅନ୍ୟତମ ଲୋକପ୍ରିୟ ରାଜ୍ୟପାଳ ଭାବରେ ପରିଚିତ ମୁରଲୀଧର ଭଣ୍ଡାରେ 21 ଅଗଷ୍ଟ 2007ରୁ 9 ମାର୍ଚ୍ଚ 2013 ପର୍ଯ୍ୟନ୍ତ ଓଡ଼ିଶାର ରାଜ୍ୟପାଳ ଥିଲେ। ଓଡ଼ିଶାର ଅନ୍ୟତମ ଲୋକପ୍ରିୟ ରାଜ୍ୟପାଳ ଭାବରେ ପରିଚିତ ଥିଲେ ମୁରଲୀଧର ଭଣ୍ଡାରେ। 21 ଅଗଷ୍ଟ 2007ରୁ 9 ମାର୍ଚ୍ଚ 2013 ପର୍ଯ୍ୟନ୍ତ ଓଡ଼ିଶାର ରାଜ୍ୟପାଳ ଥିଲେ। ସେ ପିଲାଙ୍କ ମଧ୍ୟରେ ବେଶ୍ ପରିଚିତ ଥିଲେ। ଯେକୌଣସି ସରକାରୀ ଏବଂ ବେସରକାରୀ କାର୍ଯ୍ୟକ୍ରମକୁ ଗଲେ ସେ ଛୋଟ ପିଲାଙ୍କୁ ବହୁତ ସ୍ନେହ କରୁଥିଲେ। ଏପରିକି ଛୋଟ ବଡ଼ ଅନୁଷ୍ଠାନ ଯିଏ ତାଙ୍କୁ ଅତିଥି ଭାବରେ ଡାକୁଥିଲେ, ସେ ନିମନ୍ତ୍ରଣ ରକ୍ଷା କରି ସେଠାକୁ ଯାଉଥିଲେ। ରାଜ୍ୟରେ ବିଜେପି ସରକାରର ମନ୍ତ୍ରୀଙ୍କ ବିଭାଗ ବଣ୍ଟନ। ମନ୍ତ୍ରୀଙ୍କୁ ବିଭାଗ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି ଗୃହ, ସାଧାରଣ ପ୍ରଶାସନ, ଯୋଜନା ଭଳି ବିଭାଗ। ସେହିଭଳି ଅର୍ଥ ମନ୍ତ୍ରାଳୟ ଭଳି ଯେଉଁ ବିଭାଗ କାହାରିକୁ ଦିଆଯାଇନି, ସେସବୁ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ରହିଛି। ସେପଟେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ମିଳିଛି କୃଷି ଓ ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। ସେହିପରି ଆଉ ଜଣେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ହାତରେ ରହିଛି ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ବିଭାଗ। କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଏବେ ସୁରେଶ ପୂଜାରୀ ସମ୍ଭାଳିବେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ। ରବି ନାରାୟଣ ନାୟକଙ୍କୁ ମିଳିଛି ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ। କ୍ୟାବିନେଟ୍ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ସ୍କୁଲ ଓ ଗଣଶିକ୍ଷା, ଏସ୍ସି ଏସ୍ଟି, ସଂଖ୍ୟାଲଘୁ ଓ ଓବିସି କଲ୍ୟାଣ ବିଭାଗ ଦିଆଯାଇଛି। ମୋହନଙ୍କ କ୍ୟାବିନେଟ୍ରେ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଜ୍ଞାନ ଓ କାରିଗରୀ ବିଭାଗ ମିଳିଛି। ସେପଟେ ପୃଥ୍ୱୀରାଜ ହରିଚନ୍ଦନ ସମ୍ଭାଳିବେ ଆଇନ, ପୂର୍ତ୍ତ ଏବଂ ଅବକାରୀ ବିଭାଗ। ସେହିପରି ମୁକେଶ ମହାଲିଙ୍ଗଙ୍କୁ ଦିଆଯାଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ସଂସଦୀୟ ବ୍ୟାପାର, ଇଲେକ୍ଟ୍ରୋନିକ୍ସ, IT ବିଭାଗ। କ୍ୟାବିନେଟ୍ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କୁ ବାଣିଜ୍ୟ, ପରିବହନ, ଖଣି ଓ ଇସ୍ପାତ ବିଭାଗ ଦିଆଯାଇଥିବା ବେଳେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମିଳିଛି ଗୃହ, ନଗର ଉନ୍ନୟନ, ସାଧାରଣ ଉଦ୍ୟୋଗ ବିଭାଗ। ସେପଟେ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ ଜଙ୍ଗଲ, ପରିବେଶ ଓ ଶ୍ରମ ବିଭାଗ ଦିଆଯାଇଛି ଏବଂ ସୂର୍ଯ୍ୟବଂଶୀ ସୁରଜ ସମ୍ଭାଳିବେ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର, ଓଡ଼ିଆ ଭାଷା ସଂସ୍କୃତି ବିଭାଗ। ପ୍ରଦୀପ ବଳସାମନ୍ତଙ୍କୁ ସମବାୟ, ବୟନଶିଳ୍ପ, ହସ୍ତଶିଳ୍ପ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଗୋକୁଳାନନ୍ଦ ମଲ୍ଲିକ ମତ୍ସ୍ୟ ଓ ପଶୁ ସମ୍ପଦ, ଏମ୍ଏସ୍ଏମ୍ଇ ମନ୍ତ୍ରୀ ହୋଇଥିବା ବେଳେ ମନ୍ତ୍ରୀ ସମ୍ପଦ ସ୍ୱାଇଁ ସମ୍ଭାଳିବେ ଶିଳ୍ପ, କୌଶଳ ବିକାଶ, ବୈଷୟିକ ଶିକ୍ଷା ବିଭାଗ। ରାଜ୍ୟ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ଏବେ ମୋଟ 16 ଜଣ ମନ୍ତ୍ରୀ ରହିଛନ୍ତି। ନିର୍ବାଚନ ଜିତିବା ପରେ ଏବଂ ମୋଦି ସରକାରଙ୍କ ତୃତୀୟ ପାଳିରେ ଶିକ୍ଷା ମନ୍ତ୍ରାଳୟର ଦାୟିତ୍ୱ ନେବା ପରେ ପ୍ରଥମ ଥର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ପହଞ୍ଚି ମା ସମଲେଶ୍ୱରୀଙ୍କ ଦର୍ଶନ କରିଛନ୍ତି। ସମ୍ବଲପୁର ଲୋକସଭାର ସଦସ୍ୟ ଭାବରେ ସମ୍ବଲପୁର ଜନତାଙ୍କ ଆଶୀର୍ବାଦ ପାଇ ବିଜୟ ଲାଭ କରିଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏହାର ଏକମାତ୍ର କାରଣ ହେଉଛି ମା ସମଲେଶ୍ୱରୀଙ୍କ ଆଶୀର୍ବାଦ। ମାଙ୍କ ବିନା ଆଶୀର୍ବାଦରେ କିଛି ବି ସମ୍ଭବ ନୁହେଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସମ୍ବଲପୁରକୁ ଏକ ଅଗ୍ରଣୀ ଅଞ୍ଚଳ କରିବା ପାଇଁ ଗୁଣ୍ଡୁଚି ମୂଷାର ଦାୟିତ୍ୱ ନେବି, ଏହା ତାଙ୍କର ସଂକଳ୍ପ ବୋଲି କହିଛନ୍ତି। ସମ୍ବଲପୁରକୁ ଏକ ଜ୍ଞାନ ଅର୍ଥନୀତିର ପେଣ୍ଠସ୍ଥଳୀ କରିବା ପାଇଁ ସମସ୍ତେ ଉଦ୍ୟମ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ସେହିପରି ଧର୍ମେନ୍ଦ୍ର କହିଛନ୍ତି, ନବନିର୍ବାଚିତ ଯୁବ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣେ ଗରିବ ଘରର ପୁଅ ଏବଂ ଆଦିବାସୀ। ମାଙ୍କ ଆଶୀର୍ବାଦ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ନୂତନ ମନ୍ତ୍ରିମଣ୍ଡଳ ଉପରେ ରହୁ। ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳର ଅନୁଭବୀମାନେ ବହୁ ଉତ୍ସାହର ସହ ଯୁବବନ୍ଧୁଙ୍କୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼। ଭକ୍ତଙ୍କ ପ୍ରବେଶ ପାଇଁ ଚାରିଦ୍ୱାର ଖୋଲାଯିବା ପରେ ବି ନାହିଁ ନଥିବା ଭିଡ଼ ହେଉଛି। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ରେ ଲମ୍ବା ଲାଇନ୍ରେ ଠିଆ ହେଉଛନ୍ତି। କେବଳ ମନ୍ଦିର ବାହାର ନୁହେଁ, ଭିତରେ ବି ଅସମ୍ଭବ ଭିଡ଼କୁ ନେଇ ଭକ୍ତମାନେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ହଜାର ହଜାର ଭକ୍ତଙ୍କ ପ୍ରବେଶ ଯୋଗୁଁ ଠେଲାପେଲା ପରିସ୍ଥିତି ଦେଖିବାକୁ ମିଳୁଛି। ଭିତର କାଠ, ବାହାର କାଠ ଏବଂ ଭିତର ବେଢ଼ାରେ ଭିଡ଼ ହେଉଥିବାରୁ ବିଶେଷ କରି ବୟସ୍କ ଏବଂ ଛୋଟ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରଜ ଛୁଟି ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତମାନେ ପୁରୀ ଛୁଟି ଆସୁଛନ୍ତି ଜଗା ଦର୍ଶନ ପାଇଁ। ଏହା ସହିତ ଆଉ ଦିନ କେଇଟା ପରେ ମହାପ୍ରଭୁ ଅଣସରରେ ରହିବେ। ତା ପୂର୍ବରୁ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ପାଇଁ ପୁରୀରେ ଲାଗୁଛି ଭକ୍ତଙ୍କ ଗହଳି। ଗଞ୍ଜାମରୁ ଆରମ୍ଭ ହେଲା ଶ୍ରୀ ଜଗନ୍ନାଥ ସେନାର ଧନ୍ୟବାଦ ଯାତ୍ରା। ରାଜ୍ୟ ସରକାର ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏହି ଯାତ୍ରା ଆରମ୍ଭ ହୋଇଛି। ଏହା ସହିତ ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣାଇଛି ଶ୍ରୀ ଜଗନ୍ନାଥ ସେନା। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଥିବା ବେଳେ କେବେ ରତ୍ନଭଣ୍ଡାର ଖୋଲିବ ତାକୁ ଅପେକ୍ଷା କରିଥିବା କହିଛନ୍ତି ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ରାଉରକେଲା ଝରାବାହାଲ ଗାଁରେ ଥିବା ଚର୍ଚ୍ଚରେ ସଶସ୍ତ୍ର ଡକାୟତି, ମାଡ଼ ମାରି ପ୍ରାୟ 10 ଲକ୍ଷ ଟଙ୍କା ନେଇ ଫେରାର ହୋଇଗଲେ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ମାଡ଼ରେ କ୍ୟାଥଲିନ୍ ଚର୍ଚ୍ଚର 2 ଜଣ ଫାଦର ଲହୁଲୁହାଣ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ଫାଦର କହିଛନ୍ତି, ଆଜି 10ରୁ 12 ଜଣ ଦୁର୍ବୃତ୍ତ ଚର୍ଚ୍ଚ ଭିତରେ ପଶି ଲୁଟପାଟ କରିଥିଲେ। ସେମାନଙ୍କୁ ଟଙ୍କା ମାଗିବା ସହିତ ମାଡ଼ ମାରିଥିଲେ। ଖବର ପାଇ ରାଉରକେଲା ଏସ୍ପି ବ୍ରିଜେଶ ରାୟ ହସ୍ପିଟାଲକୁ ଯାଇ ଘଟଣାସ୍ଥଳରେ ଛାନଭିନ କରିଛନ୍ତି। ଅପରାଧୀଙ୍କୁ ଧରିବା ପାଇଁ ଏକ ଟିମ୍ ଗଠନ କରାଯାଇଥିବା କହିଛନ୍ତି ଏସ୍ପି। 10 ଦିନରୁ ଅଧିକ ସମୟ ହେଲାଣି ରାୟଗଡ଼ା ଜିଲ୍ଲାରେ ବ୍ୟାପିଛି ଅଜଣା ରୋଗ, ଯାହାକୁ ନେଇ ଅଞ୍ଚଳରେ କୋକୁଆ ଭୟ। ବର୍ତ୍ତମାନ ସୁଦ୍ଧା 5 ଶିଶୁଙ୍କ ଜୀବନ ଯାଇଛି, ତଥାପି ରୋଗକୁ ଚିହ୍ନି ପାରୁନାହାନ୍ତି ଡାକ୍ତରୀ ଦଳ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ମନୁଷ୍ପଦର ଗାଁରେ ବ୍ୟାପିଛି ଅଜଣା ରୋଗ। ପ୍ରଥମେ ଜ୍ୱର, ଘୋଳା ବିନ୍ଧାରେ ଆକ୍ରାନ୍ତ ହେବା ପରେ ଦେହରେ ସଂକ୍ରମଣ ବଢୁଛି। ରୋଗୀଙ୍କ ଲାଳ ରକ୍ତର ନମୁନା ସଂଗ୍ରହ କରି ଯାଞ୍ଚ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପଠାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ରିପୋର୍ଟ ହସ୍ତଗତ ହୋଇପାରିନାହିଁ। ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଏହା ଡିପଥେରିଆ ବୋଲି ହୋଇଥାଇପାରେ ବୋଲି ଅନୁମାନ କରୁଛନ୍ତି। ଯାଜପୁର କୋରେଇ ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ଆକାଶ ଦାସ ନାୟକ ଯାଜପୁର ରୋଡ ଏରିଆ ହସ୍ପିଟାଲକୁ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଧାୟକ ମେଡିକାଲର ଚିକିତ୍ସା ଅଧିକାରୀ ଏବଂ ଅନ୍ୟ ଚିକିତ୍ସକଙ୍କ ସହ ଆଲୋଚନା କରି ଏଠାକାର ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ଅବଗତ ହୋଇଥିଲେ। ରୋଗୀ, ଆଟେଣ୍ଡାଣ୍ଟ, ନର୍ସ, ସଫେଇ କର୍ମଚାରୀଙ୍କ ସହ ମଧ୍ୟ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହିତ ମେଡିକାଲର ବିଭିନ୍ନ ବିଭାଗ ଏବଂ ଅନ୍ୟାନ୍ୟ ପ୍ରକଳ୍ପଗୁଡ଼ିକ ବୁଲି ଦେଖିଥିଲେ। ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହୋଇ ଖୁବ୍ ଶୀଘ୍ର ଏଗୁଡ଼ିକର ସ୍ଥାୟୀ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ। ଭୁଲବଶତଃ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ସରକାର ଗଠନ ହୋଇଛି, ଯେକୌଣସି ମୁହୂର୍ତ୍ତରେ ଏହା ଭାଙ୍ଗି ଯାଇପାରେ। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହା କହିଛନ୍ତି। ବାଙ୍ଗାଲୁରୁରେ ସାମ୍ବାଦିକଙ୍କ ସହ କଥାବାର୍ତ୍ତା ବେଳେ ଏମିତି କହିଛନ୍ତି ଖଡ଼ଗେ। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କହିବା କଥା, ବର୍ତ୍ତମାନର ସରକାର ପୁରା କାର୍ଯ୍ୟକାଳ ପୂରଣ କରିବା ସେ ଚାହାନ୍ତି। ଏହା ଦେଶ ଏବଂ ଦେଶବାସୀଙ୍କ ପାଇଁ ଭଲ କାମ କରୁ। ବିରୋଧୀ ମଧ୍ୟ ତାଙ୍କ ଭୂମିକା ନିଭାଇ ଦେଶକୁ ବଳିଷ୍ଠ କରିବାକୁ ବଦ୍ଧପରିକର। କିନ୍ତୁ ଭୁଲବଶତଃ ଗଠନ ହୋଇଥିବା ଏ ସରକାର ଯେ କୌଣସି ମୁହୂର୍ତ୍ତରେ ଭାଙ୍ଗି ଯାଇପାରେ, ଏହା ଏକ ସଂଖ୍ୟାଲଘୁ ସରକାର ବୋଲି କହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। 2024ରେ ବିଜେପିର ଯେଉଁ ସ୍ଥିତି ହୋଇଛି, 1991ରେ ମଧ୍ୟ କଂଗ୍ରେସର ସ୍ଥିତି ଠିକ୍ ସେମିତି ଥିଲା। ପିଭି ନରସିଂହା ରାଓଙ୍କ ନେତୃତ୍ୱରେ ସରକାର ହୋଇଥିଲା, କିନ୍ତୁ 2 ବର୍ଷରେ କଂଗ୍ରେସ ତାର ସଂଖ୍ୟାଗରିଷ୍ଠତା ହାସଲ କରିନେଇଥିଲା। ମହାଘୋଟାଲା ପରେ ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍ ପାଇଁ ବାହାରିଛି ବିଜ୍ଞପ୍ତି। ଗ୍ରେସ୍ ମାର୍କ କଟିଥିବା 1563 ପିଲା ଆସନ୍ତା 23 ତାରିଖରେ ପରୀକ୍ଷା ଦେବାକୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ତରଫରୁ ନୋଟିସ୍ ପ୍ରକାଶ ପାଇଛି। ସେପଟେ କିନ୍ତୁ ନିଟ୍ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରି ସବୁ ପିଲାଙ୍କ ପାଇଁ ଆଉ ଥରେ ପରୀକ୍ଷା କରାଇବାକୁ ସୁପ୍ରିମକୋର୍ଟରେ ହୋଇଛି ଆବେଦନ। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଆଉ ଥରେ ପରୀକ୍ଷା କରାଇବାକୁ ସେମାନେ ଆବେଦନ କରିଛନ୍ତି। 20 ଜଣ ଛାତ୍ର ଏହି ଆବେଦନ କରିଛନ୍ତି। ଏଥିସହିତ ମେ 5 ତାରିଖ ପରୀକ୍ଷାରେ ହୋଇଥିବା ମହାଘୋଟାଲାର ତଦନ୍ତ ସିବିଆଇ କିମ୍ବା ଅନ୍ୟ କୌଣସି ନିରପେକ୍ଷ ସଂସ୍ଥା ଦ୍ୱାରା କରାଯାଉ ବୋଲି ସେମାନେ ଦାବି କରିଛନ୍ତି। 20 ପିଲାଙ୍କର ଏହି ଆବେଦନ ଉପରେ ଉଭୟ କେନ୍ଦ୍ର ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଠାରୁ ଜବାବ ତଲବ କରିଛନ୍ତି ସୁପ୍ରିମକୋର୍ଟ। ସେପଟେ ନିଟ୍ ପରୀକ୍ଷା ଦେଇଥିବା କିଛି ଛାତ୍ର ଏବଂ ସେମାନଙ୍କ ଅଭିଭାବକଙ୍କୁ ଡକାଇ ଆଲୋଚନା କରିଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଶ୍ନପତ୍ର ବଣ୍ଟନରେ ବିଳମ୍ବ ହେବାରୁ ଚଳିତ ଥର ନିଟ୍ ପରୀକ୍ଷାରେ 1563 ପିଲାଙ୍କୁ ଗ୍ରେସ୍ ମାର୍କ ଦିଆଯାଇଥିଲା। 70ରୁ 80 ଗ୍ରେସ୍ ମାର୍କ ଦିଆଯାଇଥିଲା। କିନ୍ତୁ ରେଜଲ୍ଟ ପ୍ରକାଶନ ପୂର୍ବରୁ ଗ୍ରେସ୍ ମାର୍କ ବାବଦରେ ଆଦୌ ସୂଚନା ଦେଇନଥିଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ତେବେ ନିଟ୍ ପରୀକ୍ଷାରେ ପୁରା 720ରୁ 720 ରଖିବା ଆଦୌ ସମ୍ଭବ ହୋଇନଥିବା ବେଳେ 67 ଜଣ ପିଲା ଫୁଲ୍ ମାର୍କ ରଖି ର୍ୟାଙ୍କ 1 ପାଇଥିଲେ, ଯାହାକୁ ନେଇ ସନ୍ଦେହ ହୋଇଥିଲା। ମାମଲା ସୁପ୍ରିମକୋର୍ଟକୁ ଯିବା ପରେ ଏନ୍ଟିଏକୁ ଜବାବ ତଲବ କରିଥିଲେ କୋର୍ଟ। ତେବେ ଏନ୍ଟିଏ ଗ୍ରେସ୍ ମାର୍କ ହଟାଇ 1563 ପିଲାଙ୍କ ପାଇଁ ପୁନଃ ପରୀକ୍ଷା କରିବାକୁ ପ୍ରସ୍ତାବ ଦେଇଥିଲା, ଯେଉଁଥିରେ ସୁପ୍ରିମକୋର୍ଟ ରାଜି ହୋଇଥିଲେ। ଆଉ ଏବେ ଏନ୍ଟିଏ ସାନି ପରୀକ୍ଷା ପାଇଁ ନୋଟିସ୍ ବାହାର କରିଥିବା ବେଳେ ପିଲାଏ କଲେଣି ପୁରା ପରୀକ୍ଷା ବାତିଲ କରାଇ ସମସ୍ତଙ୍କ ପାଇଁ ଆଉଥରେ କରାଇବାକୁ ସୁପ୍ରିମକୋର୍ଟରେ ଆବେଦନ ହୋଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସ୍ତ୍ରୀ ସୁନୀତା କେଜରିୱାଲଙ୍କୁ ହାଇକୋର୍ଟରୁ ନୋଟିସ୍ ଓ ନିର୍ଦ୍ଦେଶ। ବିଭିନ୍ନ ସୋସିଆଲ ମିଡିଆରେ ସେ ପୋଷ୍ଟ କରିଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଆଡ୍ରେସକୁ ତୁରନ୍ତ ହଟାଇବାକୁ ଦିଲ୍ଲୀ ହାଇକୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଏକ୍ସ, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ଆଦିକୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ତୁରନ୍ତ ସୁନୀତା କେଜରିୱାଲଙ୍କ ଏଭଳି ପୋଷ୍ଟ ଏବଂ ରିପୋଷ୍ଟକୁ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଗିରଫ ହୋଇଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କିଛି ଦିନ ତଳେ ଭିଡିଓ କନଫରେନ୍ସିଂ ଜରିଆରେ ତାଙ୍କ ପକ୍ଷ ରଖିଥିଲେ, ଯାହାକୁ ତାଙ୍କ ସ୍ତ୍ରୀ ସୁନୀତା କେଜରିୱାଲ ବିଭିନ୍ନ ସୋସିଆଲ ସାଇଟ୍ରେ ପୋଷ୍ଟ ଏବଂ ରିପୋଷ୍ଟ କରିଥିଲେ। ତେବେ ଏମିତି କରି ସୁନୀତା ଭିଡିଓ କନଫରେନ୍ସିଂ ଆଇନର ଉଲ୍ଲଂଘନ କରିଥିବା ହାଇକୋର୍ଟରେ ଅଭିଯୋଗ କରିଥିଲେ ଆଇନଜୀବୀ ବୈଭବ ସିଂ।
ଏନେଇ ବୈଭବ ସିଂ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ, ଯାହା ଉପରେ ଶୁଣାଣି କରି ଦିଲ୍ଲୀ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ନୀନା ବଂଶଲ କ୍ରିଷ୍ଣା ଏବଂ ଅମିତ ଶର୍ମାଙ୍କ ଖଣ୍ଡପୀଠ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ହିଁ ଲୋକଙ୍କ ଗର୍ବ ଗୌରବ, କିନ୍ତୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିହାରର ଅପମାନ କରିଛନ୍ତି, ବିହାରବାସୀଙ୍କୁ ଅପମାନିତ କରିଛନ୍ତି। ଏକଥା ଜେଡିୟୁ ସୁପ୍ରିମୋଙ୍କ ରାଜନୈତିକ ରଣନୀତିକାର ଥିବା ପ୍ରଶାନ୍ତ କିଶୋର ଏହା କହିଛନ୍ତି। ଦିଲ୍ଲୀରେ ଏନ୍ଡିଏ ସଂସଦୀୟ ଦଳ ବୈଠକ ବେଳର ଏକ ଦୃଶ୍ୟକୁ ଉଦାହରଣ କରି ପ୍ରଶାନ୍ତ କିଶୋର ଏମିତି କହିଛନ୍ତି। ଏନ୍ଡିଏ ସଂସଦୀୟ ଦଳ ବୈଠକରେ ନୀତିଶ କୁମାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଦ ଛୁଇଁବାକୁ ଚେଷ୍ଟା କରିଥିଲେ। ଏକାଧିକ ଥର ସେ ପ୍ରଧାନମନ୍ତ୍ରୀଙ୍କ ପାଦ ଛୁଇଁବାକୁ ଚେଷ୍ଟା କରିଥିଲେ, ଯାହା ଆଦୌ ହେବା କଥା ନୁହେଁ ବୋଲି କହିଛନ୍ତି ପ୍ରଶାନ୍ତ କିଶୋର। 2015 ନିର୍ବାଚନରେ ଜେଡିୟୁ ପାଇଁ ରାଜନୀତି ରଣନୀତିକାର ଥିଲେ ପ୍ରଶାନ୍ତ କିଶୋର। ତାର 2